ପାଠକକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। କ୍ରାଇମବ୍ରାଞ୍ଚର ସାଇବର ସେଲ୍ 5 ଦିନ ପାଇଁ ଆକାଶ ପାଠକକୁ ରିମାଣ୍ଡରେ ନେବ ଏବଂ ଏଇ 5 ଦିନ ଝାଳବୁହା ଭାବେ ସେ ପ୍ରଶ୍ନ କରିବ ଲଗାତାର ଭାବେ ଆକାଶ ପାଠକକୁ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ, ସ୍କାଇକିଂ ପ୍ରସଙ୍ଗ କୁହନ୍ତୁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଯେଉଁ ନକଲି ନିଯୁକ୍ତି ପତ୍ର କଥା କୁହନ୍ତୁ, ଇଏ ସବୁ ବିଷୟରେ ଘନ ଘନ ପ୍ରଶ୍ନ ପଚାରିବ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଏବଂ ଆକାଶ ପାଠକଙ୍କ ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ସାଇବର ସେଲ୍। ତ ବିଶେଷ କରି ଇଏ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ ଯେଉଁ 5 ଦିନ ରହିଛି ଝାଳବୁହା ଜେରା କରିପାରେ କ୍ରାଇମବ୍ରାଞ୍ଚ ଏବଂ ଉଭୟ ଜେରା ବେଳେ ଯେଉଁ ଦୁର୍ନୀତିର ଚେର ରହିଛି ତାହା କେତେ ଦୂର ଲମ୍ବିଛି ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ଖୋଳତାଡ଼ କରିବ। ପାଠକ ଏବଂ ପ୍ରଦୀପଙ୍କ ବେନାମୀ ଅର୍ଥ କାରବାର ନେଇ ମଧ୍ୟ 3ଟି ମାମଲା ରୁଜୁ ହୋଇଛି। ଏ 5 ଦିନ ଝାଳବୁହା ଜେରା କରିବ କ୍ରାଇମବ୍ରାଞ୍ଚ ଏବଂ ଜେରା ବେଳେ ସବୁ ଦୁର୍ନୀତିର ଚେର ଖୋଜିବ କ୍ରାଇମବ୍ରାଞ୍ଚ। ପାଠକ ପ୍ରଦୀପଙ୍କ ବେନାମୀ ଅର୍ଥ କାରବାରରେ 3ଟି ମାମଲା ରୁଜୁ କରିଛି ଇଡି ଏବଂ ସେ ନେଇ ତଦନ୍ତ ଚାଲିଛି। ବ୍ରହ୍ମପୁରରେ ଏକାଧିକ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ଏବଂ ସେମାନେ ମଧ୍ୟ ଟଙ୍କା ନେଣଦେଣର ଖବର ମିଳିଥିଲା। ତ ଇଏ ଯେଉଁ ପ୍ରମାଣ ମିଳିଥିଲା ତାକୁ ନେଇ ମଧ୍ୟ ତଦନ୍ତ କରାଯିବ। ସ୍କାଇକିଂ ଠକେଇ ମାମଲାରେ ମଧ୍ୟ କମିଶନରେଟ୍ ପୋଲିସ ତଦନ୍ତ କରୁଛି ଏବଂ ଦିନେ ଦୁଇ ଦିନ ଭିତରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ। ଆକାଶ ପାଠକକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏପଟେ ଇଡି ତାର ତଦନ୍ତ କରୁଛି, କମିଶନରେଟ୍ ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ଦୁର୍ନୀତିର ଚେର ରହିଛି ତାକୁ ଖୋଜିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ପାଠକ ପ୍ରଦୀପଙ୍କ ବେନାମୀ ଅର୍ଥ କାରବାର ନେଇ 3ଟି ମାମଲା ରୁଜୁ କରିଛି ଇଡି ଏବଂ ଖୁବ୍ ଶୀଘ୍ର ପ୍ରଦୀପ ପାଣିଗ୍ରାହୀ ଏବଂ ପାଠକ ବାପ ପୁଅଙ୍କୁ 3 ଜଣଙ୍କୁ ଜେରା ପାଇଁ ସ୍ପେଶାଲ କୋର୍ଟରେ ମଧ୍ୟ ଆବେଦନ କରିବ ଇଡି। ବ୍ରହ୍ମପୁରରେ ଏକାଧିକ ଲୋକଙ୍କ ସହ ଆର୍ଥିକ କାରବାରର ପ୍ରମାଣ ମିଳିଛି ଏବଂ ସେ ନେଇ ମଧ୍ୟ ପ୍ରଶ୍ନ କରାଯିବ, ତଦନ୍ତ କରାଯିବ କି କେଉଁ ପରିସ୍ଥିତିରେ ଏ ଲୋକମାନଙ୍କ ସହିତ ଆର୍ଥିକ କାରବାର ହୋଇଛି। ପ୍ରାଥମିକ ତଦନ୍ତରୁ ପ୍ରଦୀପଙ୍କ ଆକାଉଣ୍ଟକୁ 2 କୋଟି 40 ଲକ୍ଷ ଟଙ୍କା ଆସିଥିବାର ମଧ୍ୟ ପ୍ରମାଣ ମିଳିଛି। ତେବେ ଯଦି ଜେରା ପରେ ଆବଶ୍ୟକ ପଡ଼େ ତାହେଲେ ସେଭଳି ସ୍ଥଳରେ ପ୍ରଦୀପ ଏବଂ ପାଠକଙ୍କ ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତି କରାଯାଇପାରେ। ଏଥିସହ ସ୍କାଇକିଂ ଠକେଇ ମାମଲାରେ କମିଶନରେଟ୍ ପୋଲିସ ଆକାଶ ପାଠକକୁ ରିମାଣ୍ଡରେ ନେବାକୁ ପ୍ରସ୍ତୁତ ହେଉଛି। ଗୋଟିଏ ଦିନ କିମ୍ବା 2 ଦିନ ଭିତରେ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ କମିଶନରେଟ୍ ପୋଲିସ ଇଏ ଯେଉଁ ରିମାଣ୍ଡ ଅବଧି ରହିବ ସେଇ ରିମାଣ୍ଡ ସମୟରେ ଆକାଶ ପାଠକଙ୍କ ଠାରୁ ଜାଣିବା ପାଇଁ ଚାହିଁବେ କି କେଉଁଭଳି ପରିସ୍ଥିତିରେ ସ୍କାଇକିଂ ସହିତ ସମ୍ପର୍କରେ ଥିଲେ ଏବଂ hotel, charter flight, flight ticket ଏସବୁ ବୁକ୍ କରାଯାଇଛି ସ୍କାଇକିଂ ମାଧ୍ୟମରେ। ତ ସେ ନେଇ ଘନ ଘନ ପ୍ରଶ୍ନ ମଧ୍ୟ କମିଶନରେଟ୍ ପୋଲିସ ପଚାରିବ। ଆକାଶଙ୍କ ବିରୋଧରେ ଠକେଇ ମାମଲା ହୋଇଥିବା ଜଣାଇଛି ଖାରବେଳନଗର ଥାନା ପୋଲିସ, କାହିଁକିନା ଇଏ ମାମଲା ସ୍କାଇକିଂ ତରଫରୁ ହୋଇଛି। ଖୋର୍ଦ୍ଧା ଏସଡିଜେଏମ୍ କୋର୍ଟକୁ ଅବଗତ କରାଇଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ଆକାଶକୁ ମଧ୍ୟ ରିମାଣ୍ଡରେ ନିଆଯିବ, ଦିନେ ଦୁଇ ଦିନ ଭିତରେ ରିମାଣ୍ଡ ପାଇଁ ଆବେଦନ କରାଯିବ ବୋଲି ଭୁବନେଶ୍ୱର ଡିସିପି ଏକଥା କହିଛନ୍ତି। ତେବେ ଆକାଶ ପାଠକଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢୁଛି। ଗୋଟେ ପଟେ ଇଡି ତଦନ୍ତ କରୁଛି, ଭିଜିଲାନ୍ସର ଯେଉଁ ସେଲ୍ ରହିଛି ସିଏ ତଦନ୍ତ କରୁଛନ୍ତି, କମିଶନରେଟ୍ ପୋଲିସ ମଧ୍ୟ ରିମାଣ୍ଡରେ ନେବ। ତା ସହିତ କ୍ରାଇମବ୍ରାଞ୍ଚର ସାଇବର ସେଲ୍ 5 ଦିନ ପାଇଁ ରିମାଣ୍ଡ ନେଇଛି ଆକାଶ ପାଠକକୁ ଏବଂ ଏ ନେଇ ଏସଡିଜେଏମ୍ କୋର୍ଟ ତାଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ତେବେ ଯେତେବେଳେ ସାଇବର ସେଲ୍ ଆକାଶ ପାଠକକୁ ରିମାଣ୍ଡରେ ନେବ ସେତେବେଳେ କ'ଣ କ'ଣ ପ୍ରଶ୍ନ ପଚାରିବାର ଅନୁମାନ କରାଯାଇପାରେ ଏବଂ କେଉଁ କେଉଁ ଦିଗ ରହୁଛି ଯେଉଁ ଦିଗକୁ ସାଇବର ସେଲ୍ ଅଧିକ ଫୋକସ୍ କରିବ ଏବଂ ସାଇବର ପୋଲିସ ଯେଉଁମାନେ ରହିଲେ ସେମାନେ ଯେଉଁ ପ୍ରଶ୍ନର ତାଲିକା ପ୍ରସ୍ତୁତ କରିଥିବେ କେଉଁ ଆଧାରରେ, ମାନେ କେଉଁ ପ୍ରସଙ୍ଗରେ ଆକାଶ ପାଠକକୁ ପ୍ରଶ୍ନ କରାଯାଇପାରେ। ଗୋଟିଏ ତ ବ୍ୟାଙ୍କ ଆକାଉଣ୍ଟ ପ୍ରସଙ୍ଗ ରହିଲା, ଗୋଟିଏ ଜାଲ ନିଯୁକ୍ତି ପତ୍ର ପ୍ରସଙ୍ଗ ରହିଲା ଏବଂ ଏପଟେ ରହିଲା ସ୍କାଇକିଂର ଯେଉଁ ମେଲ୍ ଆଇଡି ବ୍ୟବହାର ହେଇ ବୁକିଂ କରାଯାଇଛି। ତ ଏମିତି ଅନେକ ପ୍ରଶ୍ନ ରହୁଛି ଯାହା ସମ୍ଭାବ୍ୟ ପ୍ରଶ୍ନ ଆମେ ସେଥିରୁ କିଛି ଜଣାଇବା ପାଇଁ ମଧ୍ୟ ଚାହିଁବୁ। ଅନଲାଇନରେ ଯେଉଁ ଇଣ୍ଟରଭ୍ୟୁ ହେଉଥିଲା ତେବେ କେଉଁ କେଉଁ ଆପ୍ ଏଥିପାଇଁ ବ୍ୟବହାର ହେଉଥିଲା, ଯେଉଁ ଆପ୍ରେ ଇଣ୍ଟରଭ୍ୟୁ କରୁଥିଲେ ଆକାଶ ପାଠକ, ତେବେ ଇଣ୍ଟରଭ୍ୟୁ ବେଳେ କିଏ କିଏ ଉପସ୍ଥିତ ରହୁଥିଲେ ଯେତେବେଳେ କ୍ୟାଣ୍ଡିଡେଟ୍ ଇଣ୍ଟରଭ୍ୟୁ କରୁଥିଲେ ଆକାଶ ପାଠକ, ଇଣ୍ଟରଭ୍ୟୁରେ କ'ଣ ସବୁ ପ୍ରଶ୍ନ ପଚରାଯାଉଥିଲା ଏବଂ ସେ ଯେଉଁ ପ୍ରଶ୍ନ କିଏ ଦେଉଥିଲା, ସେ ପ୍ରଶ୍ନ କିଏ ପ୍ରସ୍ତୁତ କରୁଥିଲା ଯାହାକୁ କ୍ୟାଣ୍ଡିଡେଟ୍ ମାନଙ୍କୁ ପଚରାଯାଉଥିଲା ଏବଂ ନିଯୁକ୍ତି ପାଇଁ ତାଙ୍କୁ ଡକାଯାଉଥିଲା, ଯେଉଁ କ୍ୟାଣ୍ଡିଡେଟ୍ ଇଣ୍ଟରଭ୍ୟୁ ହେଉଥିଲା ତାର ରେକର୍ଡିଂ ଅଛି କି, ଯେଉଁଭଳି ଭାବେ କ୍ୟାଣ୍ଡିଡେଟ୍କୁ ଡକାଯାଉଥିବ, ପ୍ରଶ୍ନ ପଚରାଯାଉଥିବ, ଇଣ୍ଟରଭ୍ୟୁ ହେଉଥିବ, ତାର ସବୁ ରେକର୍ଡିଂ ଅଛି କି, ତେବେ କେତେ ପିଲାଙ୍କର ଇଣ୍ଟରଭ୍ୟୁ ଆକାଶ ନେଇଛନ୍ତି ଏବଂ କେତେ ପିଲାଙ୍କର ଇଣ୍ଟରଭ୍ୟୁ ଡେଭିଡ୍ ପିଟର ନେଇଛନ୍ତି, କାହିଁକିନା ଡେଭିଡ୍ ପିଟର ମଧ୍ୟ କହୁଥିଲେ ସେ ମଧ୍ୟ କିଛି ପିଲାଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି। ତେବେ ସର୍ବେଶ୍ୱର ରାଓ କେଉଁ ମେଲ୍ ଆଇଡିର ବ୍ୟବହାର କରି ସେ ତାଲିକା ପଠାଉଥିଲେ, ଇଏ ସବୁଠାରୁ ବଡ଼ କଥା, କାହିଁକିନା ସର୍ବେଶ୍ୱର ରାଓ ହିଁ ତାଲିକା ଦେଉଥିଲେ। ସେ ମେଲ୍ ଆଇଡି କେବେଠାରୁ ଖୋଲା ଯାଇଥିଲା, ତାର ବ୍ୟବହାର କିଭଳି ହେଉଥିଲା ଏବଂ ସେ ମେଲ୍ ଆଇଡିରେ ଯେଉଁ ତାଲିକା ପଠାଯାଉଥିଲା। ତେବେ ଆଉ ଗୋଟେ କଥା ରହୁଛି ବଡ଼ ପ୍ରସଙ୍ଗ, ସମୁଦାୟ ଅଫିସ ଚଲାଇବା ପାଇଁ ବାର୍ଷିକ କେତେ ଟଙ୍କା ଖର୍ଚ୍ଚ ହେଉଥିଲା ଏବଂ ଇଏ ଟଙ୍କା ଆସୁଥିଲା କେଉଁଠୁ, ଯେଉଁ ଟଙ୍କା ବାର୍ଷିକ ଖର୍ଚ୍ଚ ହେଉଥିଲା ଇଏ ସମୁଦାୟ ଅଫିସ ଚଲାଇବା ପାଇଁ ସେ ଟଙ୍କା କେଉଁଠୁ ଆସୁଥିଲା, ଇଏ ପ୍ରଶ୍ନ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଆଉ ଗୋଟେ କଥା, ଟାଟା ମୁଖ୍ୟ କାର୍ଯ୍ୟାଳୟ ସହ କେବେ ଯୋଗାଯୋଗ ହୋଇଛି କି? କାହିଁକିନା ସିଏ ଟାଟା କମ୍ପାନୀର ଏମ୍ଡି ବୋଲି ନିଜକୁ ପରିଚୟ ଦେଇଥିଲେ। ତ ସେଥିପାଇଁ ଇଏ ସବୁ ପ୍ରସଙ୍ଗ ଆସୁଛି। ଯଦି ଟାଟା କମ୍ପାନୀ ସହିତ ଏମ୍ଡି ବୋଲି ପରିଚୟ ଦେଇଥିଲେ, ତାହେଲେ ଟାଟା କମ୍ପାନୀ ସହିତ କେବେ ଯୋଗାଯୋଗରେ ଥିଲେ କି, କେବେ ତାଙ୍କ ସହିତ କମ୍ୟୁନିକେସନ ହେଇଛି କି? ଏବଂ ଆଉ ଯେଉଁ କଥା, ପିଲାମାନଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ କରାଯାଉଥିଲା ତାର କିଛି ରେକର୍ଡିଂ ଅଛି କି? ଯେଉଁ ପ୍ରଶ୍ନ ସେ ପଚରା ଯାଉଥିଲା ପିଲାମାନଙ୍କୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସୁଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ତାର ରେକର୍ଡିଂ ଅଛି କି? ସିଏ ପ୍ରଶ୍ନ କିଏ ଦେଉଥିଲେ? ଏବଂ ଏମିତି ଆହୁରି ଅନେକ ପ୍ରଶ୍ନ ରହୁଛି ଯାହାକି ବ୍ୟାଙ୍କ ଆକାଉଣ୍ଟ ସହିତ ରିଲେଟେଡ୍ ରହୁଛି। ଯେଉଁ ଟଙ୍କା ପଇସା ଆସୁଥିଲା, ମେଲ୍ ଆଇଡି ବ୍ୟବହାର ହେଉଥିଲା, ତ ସମୁଦାୟ କେତୋଟି ମେଲ୍ ଆଇଡି ବ୍ୟବହାର ହେଉଥିଲା, କେତୋଟି ମେଲ୍ ଆଇଡିକୁ ଆକାଶ ବ୍ୟବହାର କରୁଥିଲେ ଏବଂ କେଉଁ ଆଇଡି କେଉଁ କାମ ପାଇଁ ବ୍ୟବହାର ହେଉଥିଲା? ଆକାଶଙ୍କର ବିଭିନ୍ନ ଆଇଡି ଥିବ ଏବଂ ସେ ସବୁ ଆଇଡି କେଉଁ କେଉଁ କାମ ପାଇଁ ବ୍ୟବହାର କରାଯାଉଥିଲା? ସର୍ବେଶ୍ୱର ରାଓ ସିଧାସଳଖ କେତେ ଟଙ୍କା ଆକାଶଙ୍କ ଆକାଉଣ୍ଟକୁ ଦେଇଛନ୍ତି ଏବଂ କାହିଁକି ଏତେ ଟଙ୍କା ଦେଇଛନ୍ତି, କେତେ ସିଧାସଳଖ ଦେଇଛନ୍ତି, ସେ ପ୍ରସଙ୍ଗ ମଧ୍ୟ ବଡ଼ ପ୍ରସଙ୍ଗ। ପ୍ରଦୀପଙ୍କ ଆକାଉଣ୍ଟରୁ କେତେ ଥର ଟଙ୍କା ଯାଇଛି ଆକାଶଙ୍କ ଆକାଉଣ୍ଟକୁ ଏବଂ କାହିଁକି ସେ ଟଙ୍କା ଯାଇଛି, ଇଏ କଥା ସବୁଠୁ ବଡ଼ କଥା। ପ୍ରଦୀପ ପାଣିଗ୍ରାହୀ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ତେବେ ପ୍ରଦୀପ ଏବଂ ସର୍ବେଶ୍ୱରଙ୍କ ପରେ ଆଉ କିଏ କିଏ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ଯାହାକୁ ନେଇ ମଧ୍ୟ ସାଇବର ସେଲ୍ ପ୍ରଶ୍ନ କରିପାରେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ମନି ଲଣ୍ଡରିଂ କଥା ଆସୁଛି, ଅର୍ଥ ନେଣଦେଣ କଥା ଆସୁଛି, ସେତେବେଳେ ଇଏ କଥା ମଧ୍ୟ ଆସୁଛି କି ପ୍ରଦୀପ ପାଣିଗ୍ରାହୀ ଯେଉଁ ଟଙ୍କା ପଠାଉଥିଲେ ଆକାଶ ପାଠକଙ୍କ ଆକାଉଣ୍ଟକୁ, ତାହା କାହିଁକି ପଠାଉଥିଲେ, କେତେ ଥର ପଠାଇଛନ୍ତି, ସର୍ବେଶ୍ୱର ରାଓ ମଧ୍ୟ କେତେ ଥର ଟଙ୍କା ପଠାଉଥିଲେ। କମିଶନର ପୋଲିସ ମଧ୍ୟ ଜେରା କରିବ ଆକାଶ ପାଠକକୁ, କିନ୍ତୁ ସାଇବର ପୋଲିସ ପାଖରେ ଯେଉଁ 5 ଦିନ ସମୟ ରହିଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆକାଶ ପାଠକଙ୍କ ପାଖରୁ କିଛି ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତ ଶକ୍ତିଧର ରାଜଗୁରୁ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି। ଶକ୍ତିଧର, 5 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କାହିଁକିନା କ୍ରାଇମବ୍ରାଞ୍ଚର ଯେଉଁ ସାଇବର ସେଲ୍ ରହିଛି ସିଏ ଯେତେବେଳେ 5 ଦିନ ପାଇଁ ରିମାଣ୍ଡରେ ନେଇଛନ୍ତି, ବିଭିନ୍ନ ଦିଗ ରହୁଛି, ଆକାଶ ପାଠକକୁ ଅନେକ ପ୍ରଶ୍ନ ମଧ୍ୟ ପଚରା ଯାଇପାରେ। ତ ସେ କେତେ ଗୁରୁତ୍ୱ ବହନ କରୁଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆକାଶ ପାଠକଙ୍କ ପାଖରୁ ଉଗାଳି ପାରିବ କି ସାଇବର ସେଲ୍?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଏ ଯେଉଁ ପାଠକ ବାପା ପୁଅ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କକୁ ନେଇକରି ଯଦିଓ ଚାରିଟି ସଂସ୍ଥା ଭିନ୍ନ ଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛନ୍ତି, ଜାରି ମଧ୍ୟ ରଖିଛନ୍ତି। ତ ବର୍ତ୍ତମାନ ଏଇଠି ଆକାଶ ପାଠକର ଯେଉଁ ସାଇବର ସେଲ୍, କ୍ରାଇମବ୍ରାଞ୍ଚର ସାଇବର ସେଲ୍ ପକ୍ଷରୁ ଯେଉଁ ମାମଲା ରୁଜୁ ହେଇଛି, ଯାହାକି ଟାଟା ମୋଟର୍ସ ପକ୍ଷରୁ ଅଭିଯୋଗ କରାଯାଇଥିଲା, ଲିଖିତ ଅଭିଯୋଗ କରାଯିବା ପରେ ଏକ ମାମଲା ମଧ୍ୟ ରୁଜୁ ହେଇଛି। ସେହି ମାମଲାକୁ ଭିତ୍ତି କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ମଧ୍ୟ ବର୍ତ୍ତମାନ ଆସନ୍ତାକାଲିଠାରୁ 5 ଦିନ ପାଇଁ ରିମାଣ୍ଡରେ ନେବ ଆକାଶ ପାଠକଙ୍କୁ। କିନ୍ତୁ ଏ ଯେଉଁ ରିମାଣ୍ଡ ନେବା ସମୟରେ ଅନେକ ଗୁଡ଼ିଏ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ, କାରଣ ଦୀର୍ଘ ଦିନ ଧରି ଯେହେତୁ ନିଜକୁ ମିଥ୍ୟା ପରିଚୟ ଦେଇଥିଲେ ଆଉ ଟାଟା ମୋଟର୍ସର ଗୋଟେ ବଡ଼ କମ୍ପାନୀର ମଧ୍ୟ ଲୋଗୋ ବ୍ୟବହାର କରୁଥିଲେ, ଟାଟା ମୋଟର୍ସରେ ଚାକିରି ଦେବା ପାଇଁ ମଧ୍ୟ ଅନେକ ଲୋକଙ୍କୁ ଠକିଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଯଦିଓ ଜଣାପଡ଼ିଛି ଯେ ଗୋପାଳପୁର ଟାଟା ପ୍ରକଳ୍ପ ଅଞ୍ଚଳ ବା ସେଇଠାରେ ଯେଉଁମାନେ ବାସଚ୍ୟୁତ ହୋଇଥିଲେ ବା ଭୂମି ହରାଇଥିଲେ, ସେମାନଙ୍କୁ ଯେଉଁ 68 ଜଣଙ୍କୁ ଯେଉଁ ଦିଆଯାଇଥିଲା ମିଥ୍ୟା ନିଯୁକ୍ତି ପତ୍ର ବା ଆପଏଣ୍ଟମେଣ୍ଟ ଲେଟର, ସେଇଟାକୁ ନେଇକି ନିହାତି ଭାବେ ଆଲୋଚନା ଜେରା କରିବ। କିନ୍ତୁ ଏହା ସହିତ ରାଜ୍ୟ ବାହାରେ ଆଉ କିଛି ଏମିତି ଯୁବକ ଅଛନ୍ତି କି ବା ଅନ୍ୟ କିଛି ବ୍ୟକ୍ତିବିଶେଷ ଅଛନ୍ତି କି ଯେଉଁମାନଙ୍କ ଠାରୁ ଆକାଶ ପାଠକ ଟଙ୍କା ନେଇଛନ୍ତି ଏବଂ ଚାକିରି ଦେବା ପାଇଁ ମଧ୍ୟ କିଛି ପ୍ରଲୋଭନ ଦେଖାଇଛନ୍ତି। ଏହା ସହିତ ଯେଉଁ ଅଛି ସର୍ବେଶ୍ୱର ରାଓ, ଯିଏକି ଆଉ ଜଣେ ମାଧ୍ୟମ ବନିଥିଲେ ଲୋକ ଯୋଗାଡ଼ କରିବାରେ ବା ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକଙ୍କ ମଧ୍ୟରେ ଯେ ଯୋଗସୂତ୍ର ସ୍ଥାପନ କରୁଥିଲେ, ଯାହା ଡେଭିଡ୍ ପିଟର, ଆକାଶ ପାଠକଙ୍କର ଯେ ବ୍ୟକ୍ତିଗତ ସହାୟକ, ସିଏ ମଧ୍ୟ ଖୁଲାସା କରିଛନ୍ତି ଯେ ସର୍ବେଶ୍ୱର ରାଓ ନାମକ ଜଣେ ବ୍ୟକ୍ତି ଯିଏକି ବ୍ରହ୍ମପୁରର, ଯଦି ତାଙ୍କର ପାଷ୍ଟ ରେକର୍ଡ ଦେଖିବା, ସିଏ ଜଣେ ଇଂରାଜୀ ଅଧ୍ୟାପକ ଏବଂ ବ୍ରହ୍ମପୁର ସିଟି କଲେଜର, ଦିଗପହଣ୍ଡି କଲେଜର, ଗଞ୍ଜା କଲେଜରେ ମଧ୍ୟ ସିଏ ଅଧ୍ୟାପନା କରୁଥିଲେ। ତ ସିଏ ତାଙ୍କର କାର୍ଯ୍ୟକାଳ ସମୟରେ ତ ଲିଙ୍କରେ ଥିଲେ, ପରବର୍ତ୍ତୀ ସମୟରେ ଅବସର ନେବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ସିଏ
ତ ସେ ବିଷୟ ବି ସାଇବର ସେଲ୍ ହୁଏତ ପ୍ରଶ୍ନ କରିପାରେ। କିନ୍ତୁ ଆଉ ଗୋଟେ କଥା, ଯେଉଁ ଟାଟା କମ୍ପାନୀ କଥା କୁହାଯାଉଥିଲା, ତାର ଲୋଗୋ, ତାର ଷ୍ଟାମ୍ପ, ଲେଟର ପ୍ୟାଡ୍ ସବୁ କିଛି ବ୍ୟବହାର କରିଥିଲେ ଏବଂ ଯେଉଁ ଦସ୍ତଖତ ସିଏ ମଧ୍ୟ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାଇଛି କି ଇଏ ପ୍ରକୃତରେ ଆକାଶ ପାଠକର ଦସ୍ତଖତ କି ନୁହେଁ ତାହା ପ୍ରମାଣିତ ହେବା ପାଇଁ। ତ ଏ ବିଷୟରେ ସାଇବର ସେଲ୍ କେତେ ଜାଣିବା ପାଇଁ ଚେଷ୍ଟା କରିବ ଏବଂ କେତେ ଗୁରୁତ୍ୱ ରଖୁଛି ଏଇ ପଏଣ୍ଟ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଡିଜିଟାଲ ମୋଡ଼ରେ ସବୁ ଜାଗା କାମ ହେଇଛି, ସେ ବ୍ୟାଙ୍କ ଜମା କଥା କୁହନ୍ତୁ ବା ଯେଉଁ ସ୍କାଇ କିଙ୍ଗ ଟୁର୍ ଅପରେଟର ଜରିଆରେ ଯେଉଁ ଚାର୍ଟର ଫ୍ଲାଇଟ୍ ମଧ୍ୟ ନିଆଯାଇଥିଲା, ସେସବୁକୁ ଯେଉଁ ସିଗ୍ନେଚର କରିଛି, କାହିଁକି କାରଣ ଆକାଶ ପାଠକ ନିଜେ ଆପଏଣ୍ଟମେଣ୍ଟ ଲେଟର ଦେଇଥିଲା। ତ ତାକୁ ନେଇକରି ବର୍ତ୍ତମାନ ମଧ୍ୟ ଯେଉଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ପଠାଯାଇଛି। କମିଶନରେଟ୍ ପୋଲିସ ମଧ୍ୟ ତାର ତଦନ୍ତ
ଶକ୍ତିଧର, ଟିକେ ଅଟକିବା ପାଇଁ ଚାହିଁବି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ 5 ଦିନ ରିମାଣ୍ଡରେ ଯିବେ ଆକାଶ ପାଠକ। କ୍ରାଇମବ୍ରାଞ୍ଚର ସାଇବର ସେଲ୍ ତାଙ୍କୁ ରିମାଣ୍ଡରେ ନେବ। କେତେ ଗୁରୁତ୍ୱ ବହନ କରୁଛି ଏ 5 ଦିନ ଏବଂ ସାଇବର ସେଲ୍ କ'ଣ, ଜାଣିବା ପାଇଁ ଚେଷ୍ଟା କରିବା ଆକାଶଙ୍କ ଠାରୁ।
ଦେଖନ୍ତୁ, ମାନ୍ୟବର ଅଦାଲତ ଏ କେସ୍ର ମେରିଟ ଏବଂ ଏ କେସ୍ର ଯୋଉ ଆପଣ କହିପାରିବା ଯୋଉ ଏ କେବଳ ଗୋଟିଏ ପୋଲିସ ଷ୍ଟେସନ ବା ଦୁଇଟି ପୋଲିସ ଷ୍ଟେସନ ପରିସର ଭିତରେ ନାହିଁ, ଏ ପୁରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଏପରି ତାଙ୍କର ଇନଭଲଭମେଣ୍ଟ ଅଛି। ତେଣୁ ସେ ଦୃଷ୍ଟିରୁ ସାଧାରଣତଃ 5 ଦିନ ରିମାଣ୍ଡ ଏଟ୍ ଏ ଟାଇମ୍ ଦେବା ଟିକେ ଅଦାଲତ ମାନେ ଟିକେ ଇଏ ଦେଇନଥାନ୍ତି। କିନ୍ତୁ ଆପଣ ଦେଖିବେ, ଇଏ ଯୋଉ ସାଇବର ସେଲ୍ ଏଇଥିପାଇଁ ନେଲା ଯେ ଯେହେତୁ ଏଗୁଡ଼ିକ ଆପଣ ଦେଖିବେ, ଆଙ୍କ ନାଁରେ ମଧ୍ୟ ଇଣ୍ଡିଆନ ପେନାଲ କୋଡର ବିଭିନ୍ନ ଅଫେନ୍ସ ସହିତ 66C ଏବଂ 66D information technology actor ମଧ୍ୟ ତାଙ୍କୁ ନାଁରେ କେସ୍ ହେଇଛି। ତେଣୁ ଏ ଯୋଉ ବର୍ତ୍ତମାନ ସାଇବର ସେଲ୍ ହବ ଯେ ଏମାନଙ୍କର କେତେ ଦୂର ଭାବେ ଟେକ୍ନୋଲୋଜିରେ ବା ଯେମିତି ଯୋଉଟା ଆମେ କହିପାରିବା, ଯେମିତି ଆପଣ ଇଣ୍ଟରନେଟ କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ଇମେଲ କୁହନ୍ତୁ, ଆପଣଙ୍କର ମେସେଜ କୁହନ୍ତୁ, ଏସବୁ ଜିନିଷ ଅଛି। ଆଉ ବିଶେଷ କରି ଯୋଉ ଟାଟା ପରିକା ଗୋଟେ ସଂସ୍ଥାର ନିଜକୁ ମ୍ୟାନେଜିଂ ଡାଇରେକ୍ଟର କହିବା ଏତେ କମ ବୟସରେ ଏବଂ ଟାଟାର ଲୋଗୋକୁ, ଟାଟା ମୋଟର୍ସର ଲୋଗୋକୁ ୟୁଜ କରିବା, ଇଏ ନିଶ୍ଚିତ ଭାବେ ଗୋଟେ ଅପରାଧ ଅଛି। ଏବଂ ଏଥିପାଇଁ 5 ଦିନର ରିମାଣ୍ଡ ଅବଧିଟାରେ ସେ ନିଶ୍ଚିତ ଭାବେ ସାଇବର ସେଲ୍ 5 ଦିନ ଯାକ।
ତେବେ ଶ୍ରୀଯୁକ୍ତ ଦାସ, ଅଲଗା ବିଭିନ୍ନ ବିଭାଗ ଏନେଇ ତଦନ୍ତ କରୁଛନ୍ତି, ଇଡି ମଧ୍ୟ ତଦନ୍ତ କରୁଛି, କମିଶନରେଟ୍ ପୋଲିସ ମଧ୍ୟ ଖୁବ୍ ଶୀଘ୍ର ରିମାଣ୍ଡ ପାଇଁ ଆବେଦନ କରିବ, କାହିଁକିନା ସ୍କାଇକିଂ ମାମଲା ରହିଛି। ସେ ପରିସ୍ଥିତି ଭିତରେ କ୍ରାଇମବ୍ରାଞ୍ଚରେ ଯେଉଁ ସାଇବର ସେଲ୍ 5 ଦିନ ରିମାଣ୍ଡରେ ନେଉଛି, ବେଶ କିଛି ଦିନ ହାତରେ ମଧ୍ୟ ସମୟ ରହୁଛି, ବିଭିନ୍ନ ଦିଗ ରହୁଛି। ସାଇବର ସେଲ୍ ବିଶେଷ କରି ଫୋକସ୍ କରିବ କେବଳ ଟାଟା ମୋଟର୍ସର ଯେଉଁ ଏମ୍ଡି ଭାବେ ଫେକ୍ ପରିଚୟ ଦେଇଥିଲେ, ନା ତା ସହିତ ରାଜ୍ୟ ବାହାରେ ମଧ୍ୟ କିଛି ପିଲା ନିଯୁକ୍ତି ପାଇଛନ୍ତି, ତାକୁ ଫୋକସ୍ କରିବ? ଯଦି ରାଜ୍ୟ ବାହାରର କଥା ଆସୁଛି, ତାହେଲେ ସିଏ କେମିତି ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ଆପଣଙ୍କର ଗୋଟେ ପ୍ଲେସ୍ ଅଫ ଅକରାନ୍ସ ଏଠି ଯଦିଓ ଗୋଟେ ଅଫିସଟି ଗୋଟେ ଜାଗାରେ ଥିଲା, କିନ୍ତୁ ତାର ଯୋଉମାନେ ଏଇ କେସରେ ଭିକ୍ଟିମ ବା ଯୋଉମାନେ ନିଯୁକ୍ତି ପାଇଁ କିଛି ପଇସା ଦେଇଛନ୍ତି ବା ନିଯୁକ୍ତି ପାଇଛନ୍ତି, କିଏ ଦରମା ପାଇଁ କିଛି ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଛି, ଏ ଗୋଟେ ଏଣ୍ଟାୟାର ଆପଣଙ୍କ ଜିନିଷ ଦେଖିବେ ପୁରା ଫ୍ରଡ ଏବଂ ଏଇଟା ସବୁଠି ଫ୍ରଡୁଲେଣ୍ଟ ଆପଣଙ୍କ ଚିହ୍ନ ଆସୁଛି। ଏବଂ ବିଶେଷ କରି ସେଥିପାଇଁ କ୍ରାଇମ ବ୍ରାଞ୍ଚ ସାଇବର ସେଲ୍ ଏଇଟାକୁ ହିଁ ଇନଭେଷ୍ଟିଗେସନ କରିବ, ଯୋଉଥିରେ ଏଥିରେ ଆପଣଙ୍କର ପ୍ରତ୍ୟେକ ଜିନିଷଟି ହିଁ ଯୋଉଗୁଡ଼ିକ ଇଣ୍ଟରନେଟ ମାଧ୍ୟମରେ ଯୋଉଟା କହୁଛୁ ସେଇଟା ହେଇଛି। ଏଇଟା କେବଳ ଗୋଟେ ଲୋକର ବ୍ୟକ୍ତିର ଷ୍ଟେଟମେଣ୍ଟ ନୁହଁ, ଇଏ ତା ସାଙ୍ଗରେ ତାକୁ ଆପଣଙ୍କ ଡକୁମେଣ୍ଟାରୀ ଏଭିଡେନ୍ସ ଭାବରେ ଏଗୁଡ଼ା ଯାଉଛି। ଦ୍ୱିତୀୟଟା ହେଲା, ଆପଣ ଯୋଉ କହୁଛନ୍ତି, ଏଠି ସବୁଗୁଡ଼ିକ ତଦନ୍ତ ଏଜେନ୍ସି ପାରାଲାଲି ଚାଲିବ, ଯେମିତି ଇଡି କୁହନ୍ତୁ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ କୁହନ୍ତୁ, କ୍ରାଇମ ବ୍ରାଞ୍ଚ କୁହନ୍ତୁ ବା ଲୋକାଲ ପୋଲିସ ଷ୍ଟେସନ କଥା କୁହନ୍ତୁ ବା ଭୁବନେଶ୍ୱର ପୋଲିସର କମିଶନରେଟ କଥା କୁହନ୍ତୁ, ଏମାନେ ସମସ୍ତେ କରିବେ। କିନ୍ତୁ ଯେହେତୁ ଏଟାକୁ ବେସିକାଲି କ୍ରାଇମ ବ୍ରାଞ୍ଚ ଏଇ କେସରେ ମକଦ୍ଦମାଟି କରି ତାର ତଦନ୍ତ କରୁଛି, ତେଣୁ କ୍ରାଇମ ବ୍ରାଞ୍ଚ ବି ବିଶେଷ ଭାବରେ ଏଥିରେ ଇନଭଲଭମେଣ୍ଟ ରହିବ। ଯେମିତି ଆପଣ ଦେଖିଛନ୍ତି, ଭିଜିଲାନ୍ସ ମଧ୍ୟ ନେଉଛନ୍ତି ଏବଂ ଆଙ୍କୁ ମଧ୍ୟ ପରବର୍ତ୍ତୀ ଅବସ୍ଥା ଦରକାର ପଡ଼ିଲେ ଇଡି ମଧ୍ୟ ରିମାଣ୍ଡରେ ନେଇପାରେ। ତେଣୁ ଇଏ ଗୋଟିଏ ଯେହେତୁ ଇଏ ଗୋଟେ ବଡ ଅପରାଧ ବୋଲି କହିପାରିବା, ଟାଟା ମୋଟର୍ସ ପରିକା ଗୋଟିଏ ମାନେ ବହୁ ପୁରାତନ ଅନୁଷ୍ଠାନ ତାକୁ କରିବା ଏବଂ ଯୋଉ ସ୍କାଇ କିଙ୍ଗ କଥା କହୁଛନ୍ତି, ସେଥିରେ ମଧ୍ୟ କେମିତି ସେ ଠକେଇ କରିଛନ୍ତି। ବିଶେଷ କରି ଏଥିରେ କେବଳ ଆମେ କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ବା ଆପଣଙ୍କର ଆକାଶ ପାଠକର, ଏଥିରେ ବହୁତ ଲୋକଙ୍କର ସମ୍ପୃକ୍ତି ଆସୁଛି। ତେଣୁ ଏଇଠି ଗୁଡ଼ିକ କେବଳ ତଦନ୍ତ ହିଁ ଦରକାର। ଏବଂ ଯୋଉ କଥାଟି ମୁଁ କହୁଛି, ଏଠି ଯେହେତୁ ଇନଫର୍ମେସନ ଟେକ୍ନୋଲୋଜି କଥା ଆସୁଛି, ତେଣୁ ସାଇବର ସେଲ୍ ନେଇଛି ସେ ପ୍ରତ୍ୟେକ ଜିନିଷ କୋଉଠି କୋଉଠି କଣ ଟ୍ରାଞ୍ଜାକ୍ସନ ହେଇଛି, ପିଲା କେମିତି ରିକ୍ରୁଟମେଣ୍ଟ ହେଇଛନ୍ତି, ପିଲାଙ୍କୁ କେମିତି ଚିଠି ଦିଆଯାଇଛି ଏବଂ ନିଯୁକ୍ତି କେମିତି ଦିଆଯାଇଛି, ଏ ନିଯୁକ୍ତି ପଛରେ କୋଉ କୋଉମାନଙ୍କର ଦଲାଲି ଅଛି ବା ଯେମିତି ବ୍ରୋକର ଅଛନ୍ତି, ଗୋଟେ ନିଯୁକ୍ତି ଦେଇଦେଲେ କିଛି ପଇସା ପାଇବେ, ଏ କଥା ବଡ କଥା ଅଛି। ଏବଂ ଯାହା ବି ଆଜିର ସୂଚନା ବି ଅଛି ଯେ ଏଥିରେ ମଧ୍ୟ ବାପା ପାଠକ ମଧ୍ୟ ଏଥିରେ ସମ୍ପୃକ୍ତି ଅଛନ୍ତି। ତେଣୁ ଏଟାକୁ ଗୋଟେ କ୍ରିମିନାଲ କନସ୍ପିରେସି କହିବା ବା ଗୋଟେ କମନ ଇଣ୍ଟେନସନ ନେଇ କିଛି ଲାଖୋର ବ୍ୟକ୍ତି ବା କିଛି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ବିଶେଷ ମାନେ ଏଥିରେ ସମ୍ପୃକ୍ତି।
ଶ୍ରୀଯୁକ୍ତ ଦାସ, ଯଦି ଆବଶ୍ୟକ ପଡ଼େ ତାହେଲେ ମୁହାଁମୁହିଁ ଜେରା କରାଯିବ କି ଇଏ 5 ଦିନ ଭିତରେ? ଯଦି ସେମିତି କିଛି ପ୍ରମାଣ ହସ୍ତଗତ ହୁଏ ସାଇବର ସେଲ୍ର, ତ ସେଭଳି ପରିସ୍ଥିତିରେ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ବାପା ଅଭୟକାନ୍ତ ପାଠକଙ୍କ କଥା କୁହନ୍ତୁ, ଇଏ ଦୁଇ ଜଣଙ୍କୁ ସାମ୍ନାସାମ୍ନି ଜେରା କରିବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଯେତେବେଳେ ମାନେ 5 ଦିନ ରିମାଣ୍ଡରେ ଆସିଛନ୍ତି, ତେଣୁ ଯୋଉମାନେ ରିମାଣ୍ଡ ମାଗିଛନ୍ତି ଏବଂ ଯୋଉଠି ଯୋଉ କୋର୍ଟ ରିମାଣ୍ଡକୁ କୁ ମଞ୍ଜୁର ଦେଇଛନ୍ତି, ସେଠି ସେମାନେ ଯାହା ବି କରିପାରିବେ। କିନ୍ତୁ ମୁଁ ଭାବୁଛି ପ୍ରଥମ 3 ଦିନ ସେମାନେ ବୋଧେ ଆକାଶକୁ କରିବେ, ତାପରେ ପିଟର ସାଙ୍ଗରେ ସାମ୍ନାସାମ୍ନି କରିପାରିବେ ବା ଅନ୍ୟାନ୍ୟ କଥା କରିବେ। କିନ୍ତୁ ପ୍ରଥମ 5 ଦିନ ହିଁ ସେ ଆକାଶକୁ ଯିବେ ଏବଂ ଆକାଶକୁ ନେଇକି ବିଭିନ୍ନ ଜାଗାକୁ ମଧ୍ୟ ଯାଇପାରନ୍ତି ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ସାଙ୍ଗରେ ତାଙ୍କୁ କନଫ୍ରଣ୍ଟ କରେଇ ପାରନ୍ତି। ତାପରେ ସେମାନେ ହୁଏତ ଯୋଉ ଶେଷ 2 ଦିନ ହୁଏତ ତାଙ୍କୁ ସେ କନଫ୍ରଣ୍ଟ କରେଇବେ। ଯେମିତି ସବୁଠୁ ବଡ ଜିନିଷଟା ହେଲା ଯେ ପିଟର ଯୋଉ କଥା କହୁଛନ୍ତି ସେ କଥାକୁ ଇଏ କେତେ ଦୂର ସ୍ୱୀକାର କରୁଛନ୍ତି। କିନ୍ତୁ ବଡ କଥା ହେଲା ଯେ confession before police is not admissible. ତେଣୁ ସିଏ ହୁଏତ ଗୋଟେ ପୋଲିସ ଆଗରେ ଯେମିତି ସ୍ୱୀକାର କରୁଥିଲେ ଯେ ମୁଁ ଚାକିରି କରିନି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କହିବେ ଯେ ଭାଇ ମୁଁ ନିଯୁକ୍ତି ପାଇନି ଏମଡି ହିସାବରେ, ସେ କିନ୍ତୁ କୋର୍ଟରେ କହିବେ, କିନ୍ତୁ ସେତେବେଳକୁ ବର୍ଡନଟା ତାଙ୍କର ରହିବ। ତେଣୁ କନଫେସନ ପୋଲିସ ଆଗରେ କହିବାଟା ବିଶେଷ କିଛି ଭାବରେ ସେଟାକୁ ତାର ଏଭିଡେନ୍ସ ରହିବନି, କିନ୍ତୁ ଯୋଉ ଡକ୍ୟୁମେଣ୍ଟ ସେମାନେ ସିଜ୍ କରିବେ ତାହାର ମୂଲ୍ୟ ରହିବ ବା ତାହାକୁ ଗୋଟେ ଏଭିଡେନ୍ସ ଭାବେ ଗଣାଯିବ ଏବଂ ସେଟାକୁ ହୁଏତ ଅଭିଯୁକ୍ତ ମାନଙ୍କର ଯୋଉମାନଙ୍କର ଚାର୍ଜସିଟ୍ ହବ ସେମାନଙ୍କ ସେତେବେଳେ ତାଙ୍କ ପାଇଁ ଏଇଟା ଗୋଟେ ବଡ ବାଧକ ହବ।
ପ୍ରଡ୍ୟୁସ କରାଯିବ।
ନିଯୁକ୍ତିଦାତା କହୁଛି ସିଏ ତାକୁ ମୁଁ ଚିହ୍ନିନି, ସେ କିଏ, ବା ଆମର କୌଣସି ଏଇ ରିଜିନ ପାଇଁ ମାନେ ଏଇ ଯୋଉ ଏଇ ଏରିଆ ପାଇଁ ଆମର କାହାକୁ ବି ଏମଡି କରାଯାଇନି। ତେଣୁ ତାଠୁ ବଡ ବଳିଷ୍ଠ ପ୍ରମାଣ କଣ? ଗୋଟିଏ ବ୍ୟକ୍ତି ବିଶେଷ।
ଶ୍ରୀଯୁକ୍ତ ଦାସ, ଇଏ ଯେଉଁ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ରହିଛି, ଏହାର ଦାୟିତ୍ୱ କେମିତି ପ୍ରମାଣପତ୍ର ଯୋଗାଡ଼ କରିବା ପାଇଁ ଏବଂ ଇଏ ଯେଉଁ 5 ଦିନ ରହିଛି, କେମିତି ସାଇବର ସେଲ୍ ଚାହିଁବ କି ଏ ତଥ୍ୟ ପ୍ରମାଣ ସବୁ ଯୋଗାଡ଼ କରିବ ଆକାଶ ପାଠକଙ୍କ ଠାରୁ? କେତେ ଚ୍ୟାଲେଞ୍ଜିଂ ରହିବ ସାଇବର ସେଲ୍ ପାଇଁ?
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚରେ ବିଭିନ୍ନ ସେଲ୍ ଅଛି। ଯେମିତି ଆମେ କହିପାରିବା ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ କହିପାରିବା, ଆପଣ କହିପାରିବା ଆପଣଙ୍କର ଅନ୍ୟାନ୍ୟ ଏକ୍ସପର୍ଟ, ସେମିତି ଇଏ ଗୋଟେ ସେଲ୍। ଇଏ ସେଲ୍ର ବିଶେଷ କରି ଯୋଉ ଇନଫର୍ମେସନ ଟେକ୍ନୋଲୋଜିର ଯୋଉ ଯାହା ସବୁ କଥା ଅଛି, ଯୋଉଟା ମୁଁ ପ୍ରଥମରୁ କହୁଥିଲି, ଯେମିତି ଯୋଉ ମେଲ୍ ହେଇଥିବ ବା ହ୍ୱାଟ୍ସଆପ୍ ହେଇଥିବ ବା ଇଣ୍ଟରନେଟ୍ ଭିତରେ ଚାଟ୍ ହେଇଥିବ, ଏସବୁ କଥାକୁ ହିଁ ସେ ବିଶେଷ ଭାବେ ଯିବ ଏବଂ ସେଠି ସେ ଜାଣି ତାପରେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ କଥା ମଧ୍ୟ କହିବ, କୋଉଠି ବ୍ୟାଙ୍କକୁ ଟଙ୍କା ଯାଉଥିଲା, କୋଉ ବ୍ୟାଙ୍କକୁ ଟଙ୍କା ଆସୁଥିଲା। ଇଏ ବିଶେଷ କରି ଆରି ପରେ ହିଁ ଏମାନେ ବର୍ତ୍ତମାନ ଗୋଟିଏ ସେଲ୍ ନେଇଛି, ଗୋଟିଏ ଇନଭେଷ୍ଟିଗେସନ ଯୋଉ ଡିଫରେଣ୍ଟ ସେଲ୍ ଅଛି, ସେ ଗୋଟିଏ ସେଲ୍କୁ ବର୍ତ୍ତମାନ ରିମାଣ୍ଡ ଦିଆଯାଇଛି କ୍ରାଇମ ବ୍ରାଞ୍ଚର ପ୍ରେୟାର ଉପରେ ଯେ ସିଏ କେବଳ ଏଇ ଇନଫର୍ମେସନ ଟେକ୍ନୋଲୋଜିର ଦିଗ ଟିକେ ଦେଖିବ ଯେ କଣ କଣ ଭାବରେ କେମିତି ଲୋକଙ୍କୁ ମିଛ ମେଲ୍ ଦିଆଯାଇଛି, ମେଲ୍ରେ କିପରି ନିଯୁକ୍ତି ପତ୍ର ଦିଆଯାଇଛି ମାନେ ତାର ଏମ୍ପ୍ଲୟି ମାନଙ୍କୁ, ଏବଂ ନିଯୁକ୍ତି ପତ୍ର କେମିତି ଦିଆଯାଇଛି ଏରିଆ ମ୍ୟାନେଜର ହଉ ବା ଯୋଉ ଯୋଉ ପୋଷ୍ଟ ପାଇଁ ହଉଛି, ସେଇଟା ସବୁ ଆଜିକାଲି ଆଉ କୌଣସି କଥା ତ ମାନେ ହାର୍ଡରେ ହଉନି ବା କୌଣସି ଲଫାଫା ଆକାରରେ ହଉନି, ସବୁ ଏମିତି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଇଏ ସମୟ ଭିତରେ ସେଇ ପିଲାଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବ କି ସାଇବର ସେଲ୍, ଯେଉଁ ପିଲାମାନଙ୍କୁ ନିଯୁକ୍ତି ଦିଆଯାଇଛି?
ନିଶ୍ଚିତ ଭାବେ ହୁଏତ ଯୋଉ ଏଥିରେ ଗୁଡାଏ ଲୋକଙ୍କୁ ଦିଆଯାଇଛି ନିଯୁକ୍ତି, କିନ୍ତୁ ହୁଏତ ସେ ମୁଁ ଭାବୁଛି 5 ଦିନ ତ କିଛି ନହେଲେ 5ଟି ଲୋକ ପାଖକୁ ଯାଇପାରିବ, 5 ଲୋକଙ୍କର ବୟାନ ରେକର୍ଡ କରିପାରିବ। 5 ଲୋକ ପାଖକୁ ଯୋଉ ମେଲ୍ ହଉ ବା ହ୍ୱାଟ୍ସଆପ ମାଧ୍ୟମରେ ଯୋଉ ଚିଠି ଆସିଥିବ ବା ହାର୍ଡ କପି ଆସିଥିବ, ତାକୁ ମଧ୍ୟ ସାଇବର ସେଲ୍ ଜବତ କରିବ, ଆଉ ତାକୁ ତନଖି କରି ଦେଖିବ ଏବଂ ଦରକାର ପଡ଼ିଲେ ସେ ମେଲ୍ ଆଡ୍ରେସ ତ ନିଶ୍ଚିତ ଭାବେ ଆକାଶ ଗୁପ୍ତାଙ୍କର ସେ ପାଇସାରିଛି, ଆକାଶ ପାଠକର ତା ମେଲ୍ ଆଡ୍ରେସକୁ ଏଇଟା ଆସିଛି କି ଅନ୍ୟ ଯାହା ମେଲ୍ ଆଡ୍ରେସ ଆସିଛି ତାକୁ ମଧ୍ୟ ତା ପାଖରେ ପହଞ୍ଚିବ। ତେଣୁ ଇଏ ଗୋଟେ ସହଜ ଭାବରେ ଜଣା ପଡିଯିବ ଯେ ଯୋଉ ନିଯୁକ୍ତି ଯାହାକୁ ଦିଆଯାଇଛି ବା ନିଯୁକ୍ତି ଏମଡି ମ୍ୟାନେଜିଂ ଟ୍ରଷ୍ଟି ବା ତାଙ୍କ ବିହାଫରୁ ଯାହାକୁ ଦିଆଯାଇଛି, ସେଇ ଆପଏଣ୍ଟମେଣ୍ଟ ଲେଟରରୁ ହିଁ ଜଣା ପଡିବ ଯେ ବା ଯୋଉଟା କି ଆଡମିଟେଡ ଏଭିଡେନ୍ସ ଆମେ କହୁଛେ ଯେ ନିଶ୍ଚିତ ଆକାଶ ଗୁପ୍ତା ନିଜେ ମାନିକି ଗୋଟେ ଚିଠି ଦେଇଛି ଯେ ଏଇ ପୋଷ୍ଟ ଖାଲି ଅଛି, ତମେ ନିଯୁକ୍ତି ବାହାରି ପାରିବ। ତେଣୁ ଯେତେବେଳେ ଓନ୍ କନଫେସନ ବା ଓନ୍ ଆଡମିସନ ଯୋଉଟା ହେଇଥାଏ, ସେଥିରେ ବିଶେଷ ଆଉ ପ୍ରମାଣ ଦରକାର ହେଇନଥାଏ, ସେ ତାରି ଓନ୍ ଆଡମିସନ ପାଇଁ ହେଇଥାଏ। କାହିଁକିନା ସେ କୋଉଠି କେବେ ବି ମନା କରିପାରିବନି ଏ ମେଲ୍ ଆଡ୍ରେସ ମୋର ନୁହଁ, କାହିଁକିନା ସେ ମନା କରିବ। ତେଣୁ ସାଇବର ସେଲ୍ର ସେଇଠି କାମ ରହୁଛି ଯେ ଏଇ ମେଲ୍ ଆଡ୍ରେସଟି ସେ ଯେତେ ମନା କଲେ ମଧ୍ୟ ଏଇଟା ଏଇ ମେଲ୍ ଆଡ୍ରେସଟା ତାଙ୍କରି, ସେ ମେଲ୍ ଆଡ୍ରେସରେ ବିଭିନ୍ନ ଜାଗାକୁ ଚିଠି ଦେଇଛନ୍ତି, ବିଭିନ୍ନ ଜାଗାଠୁ ଏଇ ମେଲ୍ରେ ମଧ୍ୟ ଚିଠି ପାଇଛନ୍ତି, ତାଙ୍କର ଯୋଉ ଯାହା ବି ଟ୍ରାଞ୍ଜାକ୍ସନ ହେଇଛି ବା ଯାହା ସବୁ ହେଇଛି ସବୁ ଏଇ ଇମେଲ ଆଡ୍ରେସ ହେଇଛି। ସେ କେମିତି ମନା କରିପାରିବେ ଯେ ଏଇ ଇମେଲ ଆଡ୍ରେସଟା ମୋର ନୁହଁ? ଯେମିତି ସେ ଗୋଟେ ଗାଲାମି କରୁଥିଲେ ଯେ ମୁଁ ଏମଡି ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି ମୁଁ ଏମଡି ନୁହଁ। ଆଉ ବିଶେଷ କରି ସେ ପ୍ରକୃତରେ ବି ଏମଡି ଯଦି ହେଇଥାନ୍ତେ ସେ ତାହେଲେ ତାଙ୍କର ସାଲେରୀ କଣ ଥିଲା, ତାଙ୍କର ସର୍ଭିସର ଟର୍ମ ଆଣ୍ଡ କଣ୍ଡିସନ କଣ ଥିଲା ଏବଂ ତାଙ୍କର କଣ ଅବ୍ଲିଗେସନ ଥିଲା, ସେ ଯଦି ଯାହାକୁ କୋଉ ଆପ୍ଲିକେସନ ରିସିଭ କଲେ ବା କଣ କଲେ, ଏବଂ ବିଶେଷ କରି ଯଦି।
ତ ଇଏ ସବୁ ପ୍ରସଙ୍ଗର ପ୍ରମାଣ ଖୋଜିବା ପାଇଁ ଚେଷ୍ଟା କରିବ ସାଇବର ସେଲ୍ ଏବଂ ସାଇବର ପୋଲିସ ଏହାକୁ ନେଇ ହିଁ ପ୍ରଶ୍ନ କରିବ ଏବଂ ଏ ନେଇ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଆଲୋଚନା କରୁଥିଲେ କି ଇଏ 5 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ ପଚାରିବ ସାଇବର ସେଲ୍, ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିବ ଏହି ସମୟ ଭିତରେ।
ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। 5 ଦିନ ରିମାଣ୍ଡରେ ଯେଉଁ ଯାଉଛନ୍ତି ଆକାଶ ପାଠକ, କ୍ରାଇମବ୍ରାଞ୍ଚର ସାଇବର ସେଲ୍ ବିଭିନ୍ନ ପ୍ରସଙ୍ଗ କରିବ ଏବଂ ଯେଉଁଭଳି ଭାବେ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଥିଲା, ଜାଲ ନିଯୁକ୍ତି ପତ୍ର କଥା କୁହାଯାଉଥିଲା, ସ୍କାଇକିଂରେ ଯେତେବେଳେ ସେ ବୁକିଂ କରିଥିଲେ ହୋଟେଲ, ଚାର୍ଟର ପ୍ଲେନ୍ ଏବଂ ଫ୍ଲାଇଟ୍ ଟିକେଟ୍, ଇଏ ସବୁ ପାଇଁ ସେ ନେଇ ମଧ୍ୟ ଅଭିଯୋଗ ହୋଇଛି କମିଶନରେଟ୍ ପୋଲିସ ପକ୍ଷରୁ, ସେ ନେଇ ଆବେଦନ କରାଯିବ ରିମାଣ୍ଡ ପାଇଁ। ତେବେ କୁହାଯାଉଛି କି ଜୁନିୟର ପାଠକ ମାନେ ଆକାଶ ପାଠକଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢୁଛି ଏବଂ ଇଏ 5 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ତଥ୍ୟ ପ୍ରମାଣ ସବୁ ଯୋଗାଡ଼ କରାଯିବ ଏବଂ ସାଇବର ପୋଲିସ ଏନେଇ ଶହ ଶହ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଥିବ କି କିଭଳି ଭାବେ ଇଏ ଯେଉଁ ଦୁର୍ନୀତିର ଚେର ରହିଛି, କେତେ ବାଟ ଲମ୍ବିଛି, ଏହାଦ୍ୱାରା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାର ଖୋଳତାଡ଼ କରାଯିବ ଏ 5 ଦିନ ଭିତରେ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।